143 ଜଣ ଆୟୁର୍ବେଦିକ ଡାକ୍ତରଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ସେବାରେ ବ୍ୟାପକ ଉନ୍ନତି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 143 ଆୟୁର୍ବେଦିକ ମେଡିକାଲ ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ତି। 5ଟି ପଦକ୍ଷେପ ଅନୁସରଣ ପାଇଁ ସେ ଆହ୍ୱାନ କରିବା ସହ ଆୟୁର୍ବେଦିକ ପାରମ୍ପରିକ ଜ୍ଞାନ ଓ ଆଧୁନିକ ସ୍ୱାସ୍ଥ୍ୟ ସେବା ଆମ ଚିକିତ୍ସା କ୍ଷେତ୍ରକୁ ଅଧିକ ପ୍ରଭାବଶାଳୀ କରିଥିବା କହିଛନ୍ତି। ଭୁବନେଶ୍ୱରରୁ ସୁଦର୍ଶନ ପେଦାଙ୍କ ରିପୋର୍ଟ, ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।